ପ୍ରାୟ 3 ମାସ ପରେ ଜିଲ୍ଲା ସ୍ତରକୁ ଗଡ଼ିଛି ବସ୍। ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଏବଂ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଥିଲା। 1 ତାରିଖରୁ 20ଟି ଜିଲ୍ଲା ଏବଂ ଏବେ ଅବଶିଷ୍ଟ 10 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ପରେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15% ବସ୍। ଏବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ମନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷା ପାଇଁ ଜୁଲାଇ 20 ତାରିଖ ମଧ୍ୟରେ କେନ୍ଦ୍ର ଚୟନ ଚୂଡ଼ାନ୍ତ ହେବ। ସେହିପରି ଏହି ପରୀକ୍ଷା ଫଳ ଆସନ୍ତା 22 ତାରିଖ ମଧ୍ୟରେ ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ଯୋଜନା ହୋଇଛି। ବୋର୍ଡ ପକ୍ଷରୁ ଜୁଲାଇ 30ରୁ ଆରମ୍ଭ ହେଉଥିବା ଅଫଲାଇନ୍ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ବୋର୍ଡ ପାଖରେ ଗଚ୍ଛିତ ଥିବା ପ୍ରଶ୍ନପତ୍ରକୁ ବ୍ୟବହାର କରାଯିବ। କିନ୍ତୁ ପୁରୁଣା ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମ ଅନୁସାରେ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକ ଶେଷ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଏହି ସମୀକ୍ଷା ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ ହୋଇଥିଲା। ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସୁରୁଖୁରୁରେ କିଭଳି ଶେଷ ହେବ, ସେ ନେଇ ସବୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ କାର୍ଯ୍ୟ ଉପରେ ସମୀକ୍ଷା ହୋଇଛି। ପେଗାସସ୍ ଗୁଇନ୍ଦାଗିରି ମାମଲାକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଫଳରେ ଆଜି ସଂସଦର ଗୃହ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ ଯଦି ଏହା ଏକ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ନୁହେଁ, ତେବେ ଆଉ କ'ଣ? କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ସରକାର ଏବେ ନିଜ ଲୋକମାନଙ୍କ ଉପରେ ଗୁଇନ୍ଦାଗିରି କରୁଛନ୍ତି। ଯଦି ଏହା ଏକ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ନୁହେଁ, ତେବେ ଆଉ କ'ଣ? ବିଜେପି ଏବେ ଭାରତୀୟ ଜାସୁସି ପାର୍ଟିରେ ପରିଣତ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଗୁଇନ୍ଦାଗିରି କରି ମୋଦି କେଉଁ ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଲଢୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ଆମେରିକା ଏବଂ ଏହାର ସହଯୋଗୀ ଦେଶ ସୋମବାର ଚୀନ ଉପରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚୀନର ରାଜ୍ୟ ସୁରକ୍ଷା ମନ୍ତ୍ରଣାଳୟ ବିଶ୍ୱସ୍ତରରେ ସାଇବର ହ୍ୟାକିଂ ଅଭିଯାନ ଚଳାଇଥିବା ଆମେରିକା କହିଛି। ବିଶେଷ ରୂପେ ଚଳିତ ବର୍ଷ ଆରମ୍ଭରେ ବେଜିଂରୁ କାମ କରୁଥିବା ହ୍ୟାକର ମାଇକ୍ରୋସଫ୍ଟ ଉପରେ ଏକ ବଡ଼ ସାଇବର ଆକ୍ରମଣ କରିଥିବା ଖୁଲାସା ହୋଇଛି। ସୋମବାର ସକାଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ଫ୍ୟାକ୍ଟ ସିଟ୍ ଅନୁସାରେ ଚୀନ ପୁଣି ଏକ ବିପତ୍ତି ଛିଡ଼ା କରିଥିବା କୁହାଯାଉଛି। ଏହି ଅଭିଯୋଗରେ ଆମେରିକା ନାଟୋ, ୟୁରୋପୀୟ ୟୁନିୟନ, ବ୍ରିଟେନ, ଅଷ୍ଟ୍ରେଲିଆ, ଜାପାନ, ନ୍ୟୁଜିଲାଣ୍ଡ ଏବଂ କାନାଡାର ପକ୍ଷ ରଖିଛି। ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ରେ ଇଂଲଣ୍ଡ ଭ୍ରମଣକାରୀ ପାକିସ୍ତାନକୁ 45 ରନ୍ରେ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1 ସମାନ ସ୍ତରକୁ ଆଣିବାରେ ସଫଳ ହୋଇଛି ଘରୋଇ ଦଳ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 19.5 ଓଭରରେ 200 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ପାକିସ୍ତାନ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ଏହି ମ୍ୟାଚ୍ରେ ଆକର୍ଷଣର କେନ୍ଦ୍ର ଥିଲା ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ ଛକା। ଲିଭିଙ୍ଗଷ୍ଟୋନଙ୍କ ଏହି ଛକା କ୍ରିକେଟ ଇତିହାସର ସବୁଠୁ ଲମ୍ବା ଛକା କୁହାଯାଉଛି। ବଲିଉଡ ଅଭିନେତ୍ରୀ ନେହା ଧୁପିଆ ଓ ସ୍ୱାମୀ ଅଙ୍ଗଦ ବେଦୀ ପ୍ରଶଂସକଙ୍କୁ ପୁଣି ଥରେ ଖୁସି ଖବର ଦେଇଛନ୍ତି। ସେମାନଙ୍କ ପୂର୍ବରୁ ଏକ ଝିଅ ଥିବାବେଳେ ପୁଣି ଥରେ ମା ବନିବାକୁ ଯାଉଛନ୍ତି ନେହା। ନେହାଙ୍କ ଝିଅର ନାଁ ମେହେର। ନେହା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସ୍ୱାମୀ ଅଙ୍ଗଦ, ଝିଅ ନେହାଙ୍କ ସହ ନିଜର ଏକ ଫଟୋ ସେୟାର କରି ଏହି ଖୁସି ଖବର ଦେଇଛନ୍ତି, ଯେଉଁଥିରେ ନେହା ଏକ କଳା ରଙ୍ଗର ଗାଉନ୍ ପିନ୍ଧିଛନ୍ତି। ସେଥିରେ ସ୍ପଷ୍ଟ ଭାବେ ନେହାଙ୍କ ବେବି ବମ୍ପ ଦେଖିବାକୁ ମିଳିଛି।